ଯିବା, ବୁଝିଲୁ? ଆଜି ଗୋଟେ ମାମୁର ବାହାଘର। ଆଁ?
ଏଠି ଗାଡି ମଟର ହଉଛି ଯେ।
ଗାଡି ମଟର ଚାଲିଛି।
ହେଇଯାଉଛି ନା?
ହଁ, ବାବାରେ, ମୋ ଝିଅର କେତେ ସାହସ ଦେଖୁନୁ, ମାଇଁ ଗାଡି ଚଲଉଛି। ଡୁଡୁଲି ଗାଡି ଶିଖିବ କେମିତି? ମାଇଁଠୁ ଶିଖିବ। ପି ପି ଭୁ ପି ପି ପି।
ରଖିଦେବି।
ଓ, ଟିକେ ରଖିଦବ। ଓ ମାଇ ଗଡ, ହଁ।
ଆଉ ତାପରେ ଚଲେଇବି।
ହଁ, ଏଠୁ
ସେଥିରେ ଆଉ ଟିକେ ଚଲେଇ ଏମିତି ଏମିତି ଗୁଡେଇ ଦେବି, ଚଲେଇ ଏମିତି ଆଉ ଟିକେ ରଖିଥିବି ଗାଡିଟା।
ହଉ ହଉ।
ଚାଲିଥିବ, ତାପରେ ଚଲେଇ ଟିକେ ହାତ ଛାଡ଼ିଦେବି, ଆଉ ଟିକେ ଚଲେଇ
ବେଶୀ ବେଶୀ ରଖିବନି, ନହେଲେ ପଛ ବାଲା ଗାଡି ଆସିକି ବଜେଇଦବ।
ହଉ ହଉ, ଚାଲ। ଜୟ ମା ଦକ୍ଷିଣ କାଳୀ କି ଜୟ ହୋ।
ଜୟ ହୋ। ଆରେ ମାମାର ଜୟର ପାଟି ଭିତରେ।
ହଁ, ଠାକୁର ନମ କରିଦିଅ, ଦି ହାତ ଦି ହାତରେ ଯୋଡି।
ଛୁଆମାନେ ଏତେ ବଲ ବଲ ହେଲେ ଆଉ ତାପରେ ଶୋଇଗଲେ। ଆଉ ଆମେ ଆସି ପହଞ୍ଚିଗଲୁ ଗାଁରେ। ଦେଖନ୍ତୁ ଗାଁର ଦୃଶ୍ୟ ପୁରା ଏତେ ଅସମ ଲାଗୁଛି। ସନସେଟ୍ଟା ଟାଇମ୍ଟା ଏକଦମ ଝାକାସ୍ ଲାଗୁଛି।
ଜାଗାକୁ ସନସେଟ୍ ଦେଖିବାକୁ ଆମେ ବାହାର ଜାଗାକୁ ଯାଉଛେ, କିନ୍ତୁ ଆମ ଗାଁରେ କେତେ ବଢିଆ ସନସେଟ୍ ଦେଖେ ନା, ବଢିଆ ଲାଗୁନି? କେତେ ବ୍ୟୁଟିଫୁଲ ଦେଖାଯାଉଛି। ଏଇ ନଦୀ ଜାଗାଟା ଭାଇନାଙ୍କୁ ବହୁତ ବଢିଆ ଲାଗେ, ମତେ ବି ଏଠି ବଢିଆ ଲାଗେ। ଏଇ ଜାଗା ଗୁଡାକରେ ସବୁ ଆମେ ସାଇକେଲ ଚଲେଇ କେତେ ବୁଲିଛୁ। ଏବେ ଖାଲି ପୁରୁଣା କଥା ମନେ ପଡ଼ିଲେ ଖୁସି ଲାଗୁଛି।
ଗାଁରେ ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ, ମାନେ ବାପା ବୋଉଙ୍କ ଘରେ। ତ ଏଇଠି ଦେଖନ୍ତୁ, ଆଜି ଆମର ଗୋଟେ ସାନ ଭାଇର ବାହାଘର, ଚିକୁ ୱେଡ୍ସ ରିଙ୍କି। ତ ଆଜି ଅଛି ହଳଦୀ ଆଉ ମେହେନ୍ଦି, କାଲି ହେବ ବାହାଘର। ତ ଆମେ ଆସି ପହଞ୍ଚି ଯାଇଛୁ ସେଥିପାଇଁ। ଆଉ ବୋଉର ଫୟର ଏରିଆରେ ଟିକେ ଫୁଲ ଦେଖି, ଠାକୁରଙ୍କୁ ଟିକେ ନମସ୍କାର କରି, ତାପରେ ଛୁଆମାନେ ଯାଇକି ସିଧା ଦାଣ୍ଡରେ ବୋଉ କୋଳରେ ବସିଗଲେଣି। ବାପାଙ୍କର ଗାଈ କାମ ଚାଲିଛି, ମାନେ ଗାଈ ସେବା। ସନ୍ଧ୍ୟାବେଳେ ବାପା ଗାଈକୁ ଗରମ ପାଣି କରି ସେଥିରେ କୁଣ୍ଡା ପକେଇ ଖାଇବାକୁ ଦିଅନ୍ତି। ତାଙ୍କ କାମ ସେ ସେଥିରେ ଲାଗି ପଡ଼ିଛନ୍ତି। ଆଉ ଛୁଆମାନେ ଆସି ବୋଉ କୋଳରେ ବସି ଏଠି ଗପ ମାରିବା ଆରମ୍ଭ କରିଦେଲେଣି।
ଥଣ୍ଡା ହେଇଛି ମା?
ହଁ।
ଥଣ୍ଡା ହେଇଛି, ନାକ ଚୁଣ୍ଟି ହଉନି।
ଏଇଠି ଗୋଟେ ଗାଈର ବାଛୁରୀ ମଧ୍ୟ ଜନ୍ମ ହେଇଛି 2 ଦିନ ତଳେ। ତ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, ପୁରା ଏକଦମ ଛୋଟଟେ। ତ ସାଙ୍ଗମାନେ, ମା ବିନା ଆମର ମାନେ ଜୀବନ ଅଧୁରା, ତା ବିନା ବଞ୍ଚିବା ହିଁ ଅସମ୍ଭବ। ତ ସାଙ୍ଗମାନେ, ଗାଈ ଦେଖିଲା ପରେ ମୁଁ ଆସିଗଲି ବୋଉର ଟିକେ ଫୁଲ ବଗିଚା ଦେଖିବା ପାଇଁ। ଫୁଲ ନ ଦେଖିଲେ ମନଟା ଶାନ୍ତି ହେବନି ନା। ଭଲ ଭାବରେ ଫୁଲକୁ ପୁରା ନିରିଖି ନିରିଖି ଦେଖିଲି। ଆପଣମାନଙ୍କ ପାଇଁ ମଧ୍ୟ କିଛି ଭିଡ଼ିଓ କ୍ଲିପ୍ସ ନେଇଗଲି। ଆଉ ଏକଦମ ଶୀତୁଆ ସକାଳର ମାନେ ଯେଉଁ ପାହାନ୍ତିଆ ପାହାନ୍ତିଆ ସମୟର ଯେଉଁ ଫୁଲ ଉପରେ ମାନେ ଟିକେ ପଡ଼ିଥିବ କାକର ବୁନ୍ଦା, ତ ସେଇ ସବୁ ଜିନିଷ ମାନେ ବଢ଼ିଆ ମଜା ଆସେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଲେମ୍ବୁ ଗଛଟା। ବାଙ୍ଗଲୋରରୁ ଆସିଥିବା ଲେମ୍ବୁ ଗଛ ଏତିକି ବଡ଼ ହେଲାଣି, ହେଲେ ଏଥିରେ ଫଳ ଫଳି ନାହିଁ, ଫଳି ନାହିଁ। ତ ସେଥିରେ ଆମେ ଟିକେ ସାର ଫାର ଦେବା, ଫଳକୁ ଫଳେଇବା, ତାପରେ ଖାଇବା, ମଜା ଆସିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ବୋଉର ବାଡ଼ି ବଗିଚା। ତାପରେ ଗାଈ ଫାଇ ଦେଖିକି ପୁରା ମନ ମୁଗ୍ଧ ହେଇଗଲା। ଆଉ ଛୁଆମାନେ ବି ପୁରା ଏନ୍ଜୟ କଲେ।
ଦିନେ ଏଇଠି ୱେଡିଂ ଲେଖା ହଉଥିଲା, ଆଜି ତ ବୋହୁ ବସିକି ଏଠି ଗପ ମାରିଲାଣି। ଆସିଛନ୍ତି ତୋର କାମ୍ବାଲି ବାଇ ଦିଟା, କାମ୍ବାଲି ବାଇ ଦିଟା ଆଇଛନ୍ତି। ହଁ, ଦିଅ, ସଫା କରିଦିଅ ଘର ଦ୍ୱାର ସଫା। ବାପରେ, ଓ ବଢିଆ କରୁଛନ୍ତି ରେ ଦି ଜଣ ଯାକ।
I love you, thank you, thank you. Gulu, ଜଲ୍ଦି ଆଇବ ହେଲା, ଆମ ବାହାଘର ଚାଲିଲାନି, ଆମେ ନାଚିବୁ। ହଁ, ବାଇ ବାଇ।
ହେଇଗଲା ସନ୍ଧ୍ୟା ଆଉ ଆମର ହଳଦୀ ଆଉ ମେହେନ୍ଦି ପାର୍ଟି ମଧ୍ୟ ଷ୍ଟାର୍ଟ ହେବାକୁ ହେଲାଣି। ତ ଆମେ ଚାଲନ୍ତୁ ଆସି ପହଞ୍ଚିଗଲୁ ଏଇଠି ଆମର ଚିକୁ ରିଙ୍କି ୱେଡ଼ିଂ ସେଟ୍ରେ। ତ ବହୁତ ବଢ଼ିଆ ରଙ୍ଗୋଲି ହେଇଛି ଦେଖନ୍ତୁ, ହଳଦୀ ବାଲା ରଙ୍ଗୋଲି। ଆଉ ଏଇଠି ସମସ୍ତଙ୍କ ଖୁସି କହିଲେ ନ ସରେ। ତ ଚାଲନ୍ତୁ ଏନ୍ଜୟ କରିବା।
ହଁ, ନମସ୍ତେ।
ଏଇଠି ଦେଖନ୍ତୁ ଆମର ଗ୍ରୁମ୍ ବାବା, ଆଜି ହଳଦୀ ଲାଗିବ। ବାସ୍, ଏବେ ସମସ୍ତେ ରେଡ଼ି ହେଇଗଲୁ, ହଳଦୀ ମଧ୍ୟ ରେଡ଼ି। ଆମେମାନେ ମଧ୍ୟ ସମସ୍ତେ ରେଡ଼ି ହେଇକି ୱାନ୍ ବାଇ ୱାନ୍ ହଳଦୀ ଲଗେଇବା ପାଇଁ ଗ୍ରୁମ୍କୁ ଆସିଗଲୁଣି। ମାନେ ଗୋଟେ ଅଲଗା ପ୍ରକାର ମଜା ଏସବୁ ଜିନିଷ।
ସାଙ୍ଗମାନେ, ଡେକୋରେସନ୍ସ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ଏକଦମ ଝାକାସ୍। ହଳଦୀ ଆଉ ମେହେନ୍ଦି ବୋଥର ଡେକୋରେସନ୍ସ ଗୋଟେ ଜାଗାରେ ହେଇଯାଇଛି। ଆମେ ବି ହଳଦୀ ସରିଲା ପରେ ଆମେ ମେହେନ୍ଦି ପାର୍ଟି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବୁ। ଖାଇବା ପିଇବା ମଧ୍ୟ ତଳେ ବନୁଛି। ମୁଁ ଆଉ ଯାଇକି ସେସବୁର ଭିଡ଼ିଓ କ୍ଲିପ୍ସ ନେଇପାରିନି। ଆକ୍ଚୁଆଲି ଛାତ ଉପରେ ଯେହେତୁ ବନୁଥିଲା, ମୋତେ ପାହାଚ ଚଢ଼ିବା ଟିକେ ଡିଫିକଲ୍ଟ। ତ ଏଇଠି ଦେଖନ୍ତୁ, ମାମୁଁ ଭାଣିଜୀମାନଙ୍କର ସବୁ ଷ୍ଟାର୍ଟ ହେଇଗଲା ହଳଦୀ ଲଗା ଲଗି। ଭାଣିଜୀ ମାନେ ମାମୁଁମାନଙ୍କୁ, ମାମୁଁକୁ ହଳଦୀ ଲଗେଇଛନ୍ତି, ମାନେ ଅଲଗା ପ୍ରକାର ଗୋଟେ ମଜା ଇଏ। ଏବେ ଆମେ ଆସିଗଲୁ ହଳଦୀ ଲଗେଇବା, ଫଟୋ ଉଠେଇବା, ପୋଜ୍ ଦେବା, ବାସ୍। କିନ୍ତୁ ଡୁଡା ଖାଲି ମଝିରେ ପଶିକି ଫଟୋ ଟିକେ ବେକାର କରିଦେଉଥାଏ। ତାକୁ ତାପରେ କାଖେଇକି ନେଇଯା ହେଲା, ପୁରା ତାକୁ ଗୋଟେ କାମରେ ଲଗେଇ ଦିଆହେଲା। ସେ ପୁରା ମେହେନ୍ଦି ଆର୍ଟିଷ୍ଟ ବନିକି ପୁରା ମେହେନ୍ଦି ଲଗେଇଲା ଖାଲି। ଆଉ ଏଇଠି ଆମେ ତାପରେ ବଢ଼ିଆ ସେ ପୋଜ୍ ଫୋଜ୍ ଦେଇ, ଫଟୋ ଫଟୋ ଉଠେଇ ପୁରା ଏକଦମ ପୁରା ଝାକାସ୍ ମଜା କରିଲୁ ଗୋଟେ ଆଉ।
ଗୋଡ଼ ଫୋଡ଼ ସବୁଆଡ଼େ ମାରିଦିଅ। ଯାହା କଲେ ଯିଏ ସେ ଯାଇ ସେଇଆ କରିଲେ। ଫୁଲ ନେଇ ବିଞ୍ଚିଲେଣି। ହଁ, ଯାଅ ଯାଅ।
ଏଇଟା ଦେଖ, ଭଲ ଆସିଗଲା।
ଡୁଡା ଆମର ରହିଯାଇଥିଲା ଆଉ ହଳଦୀ ଲଗେଇନି ମାମୁଠି। ସେ ଲାଷ୍ଟରେ ଯାଇକି ମାମୁଠି ହଳଦୀ ଲଗେଇ ଦେଇଛି, ଡରି ଡରି ଧୀରେ ଧୀରେ।
କଣ କହୁଛ ବୋହୂ ମାନେ? ତମ ଭଳିଆ ବୋହୂଟା ଆସିବ ନା ନାଇଁ? ଆଁ? ଆହୁରି ବଢିଆ ହଉ ଆଉ।
ଫେସରେ ଆସୁଛି।
ରେଡି, ଇଏ କଲେ କହିବ। ହଁ, ଧୀରେ।
ହେଲା ହେଲା, ଏବେ ସମସ୍ତେ ହଳଦୀ ହାତ ଯେତିକି ଅଛି ଟିକେ ଟିକେ ହଳଦୀ ହାତ ଦେଖାଯିବ।
ହଁ, ଏଇଟା ଆଉ ଟିକେ ଛଡେଇକି ନହେଲେ ହାତରେ ଲଗେଇଦିଅ। ଏଇଟା ଗୋଟେ ସର୍ଟସ ବନେଇବା।
ସିଧା ବନା, ସିଧା।
ସର୍ଟସ।
ସେ ତ ରାଜୁ ବନଉଛି, ଭଲ ଦବ।
ଆଉ ଟିକେ ଚୁନୁ ମାରି ଛାଡ଼ି।
ଆଜିଟା ବୁଡ଼ିବ ନା?
ତଳେ ବେଶୀ ଦେଇ ଦେଇଥାନ୍ତ। କୁଆଡ଼େ ଫଟୋ ଉଠେଇ
ଇଶାଣ ଯଦି କରାହେଇଥାନ୍ତା, ସେଇ ଇଶାଣ ଭିତରେ ଥୋଇକିରି।
ତଳେ ଆଉ ଖଣ୍ଡେ ଚାଉଳ ଦେଇ ଦେଇଥାନ୍ତ।
ଦିଅ ଦେଖା ପୁରୁଷ।
କେତେ ଟଙ୍କା ନବୁ ମେହେନ୍ଦି କଲେ? ଚକୋଲେଟ।
ତା ବାପାକୁ କହିଦିଅ। ଆଜିର ଫୁଟି ସାରିଲାଣି ନା? ଆରେ, ପଇସା ପଡ଼ିଲା କିରେ? ଗୋଟେଇ ପକା, ଗୋଟେଇ ପକା।
ସାଙ୍ଗମାନେ, ଏଇଠି ଆମର ଦେଖନ୍ତୁ ମେହେନ୍ଦି ଏମିତି ବନିଛି, ବହୁତ ହି ବ୍ୟୁଟିଫୁଲ୍ ପ୍ରିଟି ବନିଛି। ଦୁଇଟା ଯାକ ହାତ ଏତେ ସୁନ୍ଦର ଦେଖାଯାଉଛି। ତ ରହିଲି ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ରେ ଜଲ୍ଦି ଜଲ୍ଦି ଦେଖା ହେବା। ତ ନମସ୍ତେ, ଜୟ ଜଗନ୍ନାଥ, bye bye, love you all. Please like, share and subscribe. Bye, love you all.